ଜୀବନ ବଦଳେଇ ଦେଲା ଭଳି କେତୋଟି ଅନୁଚିନ୍ତା। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ ଯେତେ କଲେ ବି କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ମଧ୍ୟ ଯିବାକୁ ପଡ଼ିବନି। ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇଲା ପରେ ଜଣାପଡ଼ିଥାଏ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ ଯେ ନିଜେ ମୁଁ କେତେ ଭୁଲ ଆଉ କେତେ ଠିକ୍। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନଥାଏ, ତେବେ ସେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବାଟା ନିଶ୍ଚିତ। ସେହିପରି ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ। ଅହଙ୍କାର ସେଇମାନେ କରନ୍ତି ଯିଏ ହଠାତ୍ କିଛି ପାଇଯାଆନ୍ତି, କିନ୍ତୁ ତାହାର ଯୋଗ୍ୟ ସେ କେବେ ବି ନଥିଲେ। ସେଇମାନେ ହିଁ କିଛି ପାଇଗଲା ପରେ ବହୁତ ଗର୍ବ ଅହଙ୍କାର ତାଙ୍କ ମନରେ ବଢ଼ିଯାଇଥାଏ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଜୀବନରେ ସଦାବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଗରିବ ହେଉ ବା ଧନୀ, ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକା ସ୍ନେହ ଏବଂ ସମ୍ମାନ ଦେଇଥାନ୍ତି। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଧୋକା ଦେବା ପାଇଁ ପଛାଇ ନଥାନ୍ତି। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ, କାରଣ ଉପରକୁ ହାଲକା ଜିନିଷ ହିଁ ଉଠିଥାଏ, ଭାରି ଜିନିଷ ତଳେ ପଡ଼ିଯାଇଥାଏ। ତେଣୁ ଯଥାସମ୍ଭବ ଅହଙ୍କାରକୁ ନିଜ ଭିତରୁ ବାହାର କରି ହାଲକା କରନ୍ତୁ, ଦେଖିବେ ଉପରକୁ ନିଶ୍ଚିତ ଉଠିବେ। ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିବା ବା ଜିଦ୍ କରିବା ଭଲ ନୁହେଁ, କାରଣ ଏହି ରାଗ ଆଉ ଜିଦ୍ ଜୀବନଠୁ ଅତି ନିଜର ଲୋକମାନଙ୍କୁ ହିଁ ଅଲଗା କରିଦିଏ। ଆନନ୍ଦରେ କେବେ ବଚନ ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ହେଲେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଭଲ ପାଇବାର ଅଛି ତ ମଣିଷକୁ ଭଲ ପାଆନ୍ତୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଆନ୍ତୁ, କିନ୍ତୁ ତା ଉପରେ କେବେ ବି ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ, କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଆଜିର ବାର୍ତ୍ତା ଗୁଡ଼ିକ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।